ଦେବେ ମୋହନ ସରକାର? ଗୋଟିଏ ବର୍ଷରେ ବିକାଶ ହୋଇଛି ନା ନାହିଁ, ନା ନବୀନଙ୍କ କାର୍ଯ୍ୟରେ ରଙ୍ଗ ମାରିଛନ୍ତି ସରକାର? ଗୋଟିଏ ବର୍ଷ ଅର୍ଥାତ୍ 12 ମାସ। କାହିଁକି କେଜାଣି ଏହି କାଳଖଣ୍ଡ ସମାଜନୀତିଠାରୁ ଆରମ୍ଭ କରି ଧାର୍ମିକ ପରମ୍ପରା ଓ ରାଜନୀତି ଦୁନିଆରେ ବେଶ୍ ମହତ୍ତ୍ୱ ରଖେ। ଛୁଆଟିଏ ଜନ୍ମ ହେଲେ ତାର ପ୍ରଥମ ଜନ୍ମଦିନ ପାଳନ କରାଯାଏ। ଯୁବକ ବା ଯୁବତୀଟିଏ ବିବାହ ବନ୍ଧନରେ ବାନ୍ଧି ହେଲେ ବର୍ଷକ ପରେ ବିବାହ ବାର୍ଷିକୀ ପାଳନ କରିଥାନ୍ତି। ସେହିପରି ଜଣେ ବ୍ୟକ୍ତି ମୃତ୍ୟୁବରଣ କଲେ ଠିକ୍ ବର୍ଷକ ପରେ ତାର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ପାଳନ କରାଯାଏ। ରାଜନୀତିରେ ଗୋଟିଏ ରାଜନୈତିକ ଦଳ କ୍ଷମତାରେ ଏକ ବର୍ଷ ପୂରଣ କଲାବେଳେ ସରକାରୀ ଭାବେ ବର୍ଷ ପୂର୍ତ୍ତି ପାଳନ କରନ୍ତି। ଠିକ୍ ସେହି ନ୍ୟାୟରେ ଓଡ଼ିଶାର ମୋହନ ମାଝୀ ସରକାର ବର୍ତ୍ତମାନ ବଡ଼ ଧୁମଧାମରେ ଏକ ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛନ୍ତି। ଏଥିପାଇଁ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି। ମୋହନ ମାଝୀଙ୍କ ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବ ପାଳନ କରିବା ନେଇ ରାଜନୈତିକ ମହଲଠାରୁ ଆରମ୍ଭ କରି ସଚିବାଳୟ ପର୍ଯ୍ୟନ୍ତ ସବୁଠାରେ ଏବେ ଢେର ଚର୍ଚ୍ଚା। ହେବ ନାହିଁ ବା କେମିତି? ଆଜି ପର୍ଯ୍ୟନ୍ତ ଜଣେ ବି ଆଦିବାସୀ ନେତା କ୍ଷମତାରେ ଏକ ବର୍ଷ ପୂରଣ କରିନଥିଲେ। ହେମାନନ୍ଦ ବିଶ୍ୱାଳ ଓ ଗିରିଧାରୀ ଗମାଙ୍ଗ ଏକ ବର୍ଷଠାରୁ କମ୍ କ୍ଷମତାରେ ରହିଛନ୍ତି। ଗଣତନ୍ତ୍ରରେ ଶାସନରେ ଥିବା ଦଳ ବା ଦଳମାନଙ୍କଠାରୁ ବିରୋଧୀ ଦଳମାନଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ସେମାନେ ସରକାରଙ୍କୁ ଗଠନମୂଳକ ସମାଲୋଚନା ମାଧ୍ୟମରେ ହେଉ ବା ପରାମର୍ଶ ଛଳରେ ସୁଶାସନ ଦେବା ପାଇଁ ପ୍ରେରିତ କରିଥାନ୍ତି। ବର୍ତ୍ତମାନ ରାଜ୍ୟରେ ଯେତେବେଳେ ମୋହନ ମାଝୀ ସରକାରଙ୍କ ଏକ ବର୍ଷର ସଫଳତା ଓ ବିଫଳତାକୁ ନେଇ ଆଲୋଚନା ଜୋର ଧରିଛି, ଠିକ୍ ସେହି ସମୟରେ ବିରୋଧୀ ବିଜୁ ଜନତା ଦଳ ଓ କଂଗ୍ରେସ ଉପଲବ୍ଧି ବା ପ୍ରଦର୍ଶନ ଉପରେ ମଧ୍ୟ ଆଲୋଚନାର ଆବଶ୍ୟକତା ରହିଛି। ଓଡ଼ିଶାରେ ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳ। ସବୁଠାରୁ ବଡ଼ କଥା ହେଲା ଯେ ଏହାର ମୁଖିଆ ନବୀନ ପଟ୍ଟନାୟକ ସର୍ବାଧିକ 24 ବର୍ଷରୁ ଅଧିକ ସମୟ ଲାଗି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ନିର୍ବାଚନ ରାଜନୀତିରେ ପ୍ରବେଶଠାରୁ ସେ କ୍ଷମତାର ଘିଅ ଆଉ ମହୁରେ ହାତ ମୁହଁ ଧୋଇ ହେଉଥିଲେ। ଏବେ ବିରୋଧୀ ଦଳର କଠିନ ଚଟାଣ ଉପରେ ତାଙ୍କୁ ଚାଲିବାକୁ ପଡୁଛି। ବର୍ତ୍ତମାନ ଓଡ଼ିଶାର ରାଜନୈତିକ ଦୃଶ୍ୟପଟକୁ ଅବଲୋକନ କଲେ ଯାହା ପ୍ରତୀୟମାନ ହୁଏ, ତାହା ହେଲା ବିଗତ ଏକ ବର୍ଷ ମଧ୍ୟରେ ବିଜେଡି ରାଜ୍ୟ ସରକାରଙ୍କୁ କୌଣସି ଏକ ପ୍ରସଙ୍ଗରେ ସେମିତି ପ୍ରଭାବୀ ଢଙ୍ଗରେ ଘେରିବାରେ ସମର୍ଥ ହୋଇପାରିନାହିଁ। ଏହାର ପ୍ରମୁଖ କାରଣ ହେଲା ନବୀନ ପଟ୍ଟନାୟକ ନିଜର ବହୁଚର୍ଚ୍ଚିତ ନବୀନ ନିବାସର ପ୍ରାସାଦରୁ ବାହାରକୁ ଗୋଡ଼ କାଢ଼ିନାହାନ୍ତି। ଏହାଛଡ଼ା ଦଳ ରାଜ୍ୟବ୍ୟାପୀ କିମ୍ବା ରାଜରାସ୍ତାରେ ସେମିତି ବଡ଼ ଧରଣର ବା ଦୀର୍ଘକାଳୀନ ପ୍ରଭାବ ରଖୁଥିବା ଆନ୍ଦୋଳନ ଗଢ଼ି ତୋଳିପାରିନାହିଁ। ନିକଟରେ ବିଜେଡି ପଛୁଆ ବର୍ଗଙ୍କ ଲାଗି ଚାକିରି ଓ ଉଚ୍ଚଶିକ୍ଷାରେ 27% ସଂରକ୍ଷଣ ଲାଗି ରାଜରାସ୍ତାକୁ ଓହ୍ଲାଇଥିଲା। କିନ୍ତୁ ଏହି ପ୍ରସଙ୍ଗ ଜନସାଧାରଣରେ ଯେତିକି ଚର୍ଚ୍ଚା ହେଲା, ତାହା ବିଜେଡିକୁ ଲାଭ ଅପେକ୍ଷା ବେଶୀ ହରଡ଼ଘଣାରେ ପକାଇଲା। ବିଜେଡି ଶାସନ ସମୟରେ ଜଣେ ହେଲେ ପଛୁଆ ବର୍ଗ ଛାତ୍ର ବା ଛାତ୍ରୀଙ୍କୁ ଉଚ୍ଚଶିକ୍ଷାରେ ସଂରକ୍ଷଣ ମିଳିଲା ନାହିଁ। ନିଯୁକ୍ତି କ୍ଷେତ୍ରରେ 54% ପଛୁଆ ବର୍ଗର ନିଯୁକ୍ତି ଆଶାୟୀମାନଙ୍କୁ 11.25% ଅଧିକ ସଂରକ୍ଷଣ ମିଳିଲା ନାହିଁ। ଏହା ପୂର୍ବରୁ ଏହି ଆଞ୍ଚଳିକ ଦଳ ରାଜ୍ୟରେ ଓଡ଼ିଆ ଅସ୍ମିତା ଓ ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ନେଇ ବିଧାନସଭାରେ ତୁମ୍ବିତୋଫାନ କରିଥିଲା। ସବୁଠାରୁ ବଡ଼ ପ୍ରଶ୍ନ ହେଲା, ବିଜେଡିର ଆନ୍ଦୋଳନ କାହିଁକି ପ୍ରଭାବୀ ହେଉନାହିଁ? କାହିଁକି ଦଳ ଏବେ ଟିକିଏ ଜାକିଜୁକି ହେଉଛି? କ'ଣ ପାଇଁ ଦଳର ନେତାମାନେ ଏକାଠି ହେଉନାହାନ୍ତି? ଏହାର ଉତ୍ତର ରାଜନୈତିକ ମହଲରେ ମଧ୍ୟ ଭିନ୍ନ ଭିନ୍ନ ଭାବରେ ଆଲୋଚନା ହେଉଛି। ନବୀନ ପଟ୍ଟନାୟକ ଦଳର ଦ୍ୱିତୀୟ ଓ ତୃତୀୟ ପିଢ଼ିର ନେତାମାନଙ୍କୁ ସ୍ୱୟଂ ସମ୍ପୂର୍ଣ୍ଣ ଭାବେ ଗଢ଼ି ତୋଳିଲେ ନାହିଁ। ସମସ୍ତଙ୍କୁ ଅଧାଗଢ଼ା ଦିଅଁ ଭାବେ ଗଢ଼ି ଛାଡ଼ିଦେଲେ। ପୁରୁଣା ନେତାମାନଙ୍କୁ ହତାଦର କଲେ। ସେହିଭଳି ପ୍ରଦେଶ କଂଗ୍ରେସ ଦଳର ନୂଆ ମଙ୍ଗୁଆଳ ଭକ୍ତଚରଣ ଦାସ ଜଣେ ଲଢୁଆ ନେତା। ତାଙ୍କର ବେଶ୍ ଖ୍ୟାତି ଅଛି ଓ ଖ୍ୟାତି ମଧ୍ୟ ଅଛି। ବିଜୁ ଜନତା ଦଳ ଏବେ ସଂଗଠିତ ହେବା ପାଇଁ ସମୟ ଲାଗୁଥିବାରୁ ଏହାର ସୁଯୋଗ ଭକ୍ତଚରଣ ଦାସଙ୍କ ଭଳି ନେତା ନେବାର ସମ୍ଭାବନା ଢେର ରହିଛି। ହେଲେ କ୍ଷମତା ରାଜନୀତିକୁ ଆସିବା ପାଇଁ ନିର୍ଭୁଲ ହିସାବ କିତାବ ସହିତ କଠିନ ପରିଶ୍ରମ କରିବାର ଆବଶ୍ୟକତା ରହିଛି। ଭାତ ଖାଇବା ପାଇଁ ହେଲେ ହାତର ଆବଶ୍ୟକତା ଅଧିକ। ସେହି ନ୍ୟାୟରେ କଂଗ୍ରେସକୁ ସମ୍ମିଳିତ ଓ ସଂଗଠିତ ହୋଇ ନିରନ୍ତର ରାଜନୈତିକ କାର୍ଯ୍ୟକଳାପ ଚଳାଇ ରଖିପାରିଲେ 2029ରେ ଯେ ଏହାର ଭାଗ୍ୟରେ ସୁଧାର ନ ଆସିବ, ତାହା କହିହେବ ନାହିଁ। Report, ATV Odisha live.